କେତୁଟା ଶୂନମ ଏ ଶସ୍ତା କଥାବାର୍ତ୍ତା କରନି। ଏ ମହିଳାମାନଙ୍କୁ ବିବାହ କରିଦେବ, ଗରିବ ଲୋକ ଗୋଟେ ବଢ଼ିଆ କାମ କରିବ।
ଝିଅକୁ ନା ମହିଳା ଝିଅକୁ ବିବାହ କରିବେ।
ଏଇ ମହିଳା ହେଲାନି ଆଉ ମହିଳା ଗୋଟେ, ଝିଅ ଗୋଟେ ତ ଗୋଟେ ଆଲୁଅ ନା ଡିବି।
କେମିତି ଜୋଇଁ ଦରକାର?
ତେଣୁକରି ଯୋଉ ଝିଅକୁ ଯେମିତି କ୍ୱାଲିଫାଏଡ ଝିଅ, କ୍ୱାଲିଫାଏଡ ଜୋଇଁ।
10,000 କୋଟି ଟଙ୍କା କଥା ଯୋଉ କହିଲେ ମୋହନ ମାଝି, ଯୋଉ ମହିଳାମାନଙ୍କୁ ଦେବେ, ସଶକ୍ତ କରିବେ, କାଲି ସୁଭଦ୍ରା ମେଳାରେ କହିଛନ୍ତି।
ଆଏ 10,000 କୋଟି କେତେରେ କେତେ? ମୋହନ ମାଝି ନିଜେ କେତେଟା ଅକ୍ଷର କହିଲା ସାଥି 10,000 କୋଟି କେତେଟା ଶୂନ ଲାଗିବ 10 ସାଥିରେ। ଶସ୍ତା ଟକ୍ ବନ୍ଦ କର। ଏ ଗରିବ ଝିଅକୁ ବିବାହ କରିବ, ହଁ ଖୁସି। ସୁଭଦ୍ରା ଯୋଜନା ଦେଇଛ, ଦିନକୁ 18 ଟଙ୍କା ପଡ଼ୁଛି ଭଉଣୀଙ୍କର, ଆମେ ଖୁସି। ଯାହା ହଉ ଋଣ ତ ହେଇଯିବ ଘର ଖର୍ଚ୍ଚ ପାଇଁ, ଆଉ କିଛି ନ ତେଲ ନ ହଉ। ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି। ତେଣୁ ଏ ଅଲାଜୁକ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀ ଦିଅନି।
ଦହିବରା ଆଳୁ।
ପରଦିନ ଶୁଣ, ପରଦିନ ମୁଖ୍ୟମନ୍ତ୍ରୀଙ୍କ ମୋର ସାକ୍ଷାତ ହୁଏ। ତାଙ୍କର ଜଣେ ବିଜେପିର ଏମଏଲଏ ପଣ୍ଡା, ଆମର ସିମିଳିଆ ବିଧାୟକଙ୍କ ଘରେ। ମୁଁ ତାଙ୍କୁ କହିଲି, ବୋଲେ ମୋହନ ମାଝି ଏ ଯୋଜନା ସବୁ ହଉଛି, ହବ, ଆଗରୁ ହେଇଛି, ଏ ଦିଆ ହେଇଛି, କଂଗ୍ରେସ ଦେଇଛି, ବିଜେଡି ଦେଇଛି, ତମେ ଦଉଛ। ପଦୁ ପଣ୍ଡା ପୁଅ। ତେଣୁ ତମେ ଛତିଶଗଡ଼ ବନ୍ଧ ପକେଇ ପାଣି ରହିଲା, 80 ଭାଗ ଚାଷୀ ଆମେ ହତାଶ, ପନିପରିବାଟେ କରିପାରୁନୁ। ଦୟା ଶୁଖିଲା, ଭାର୍ଗବୀ ଶୁଖିଲା, ମହାନଦୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା। ଆଏ ଗୋଟେ ତଳେ କରିଦିଅ। ହେ ମହତାବ ହୀରାକୁଦ ବନ୍ଦ କରି ଅମର ରହିଲେ ପଣ୍ଡିତ ଜବାହରଲାଲ ସେ କରିଦିଅ। ଯାହା ମୁଁ ଖୁସି ମୋହନ ମାଝି ଉପରେ। ଏ 18 ଟଙ୍କିଆ ସୁଭଦ୍ରା ଯୋଜନା କଥା ମୁଁ ତାକୁ କହିନି।
ସୁଭଦ୍ରା ମେଳା ଖାଲି ପାଞ୍ଚଟା ଜିଲ୍ଲାରେ।
ସୁଭଦ୍ରା ମେଳା ହେଲାଣି ଆରମ୍ଭ।
ପ୍ରତି ଗାଁରେ ହଉ, କିନ୍ତୁ 18 ଟଙ୍କାକୁ ବଢ଼ାଉ। ଦିନକୁ ପଡୁଛି ଭାଗ 18 ଟଙ୍କା, ବଢ଼ାଉ, ତାହେଲେ ଆମେ ଖୁସି ହବୁ। ମୁଁ ସିଆଡ଼େ ଯିବାକୁ ଚାହୁଁନି। କେବଳ ମହାନଦୀ ତଳେ ତୁରନ୍ତ ଗୋଟେ ବନ୍ଧ କର। ଓଡ଼ିଶାର 80 ଭାଗ ଚାଷୀ ଆମେ ବଞ୍ଚିଯିବୁ, ବେକାର ସମସ୍ୟା ଦୂର ହେଇଯିବ, ଲୋକମାନେ କାମରେ ଲାଗିଯିବେ, ଭଲ ହବ।
ଏଇ ଏବେ ନେତା ମନ୍ତ୍ରୀ କିଟ୍ ପ୍ରଶଂସାରେ ବ୍ୟସ୍ତ।
କିଏ ସେ?
ନେତା ମନ୍ତ୍ରୀ।
ନେତା ମନ୍ତ୍ରୀ କୌଣସି ଫୁଟାଣି ମାରି ବିବୃତ୍ତି ଦବା ଶସ୍ତା କଥାବାର୍ତ୍ତା କରନି। ମୁଁ ଧନ୍ୟବାଦ ଦେବି କାଲି କିଟ୍ସ ଷ୍ଟୁଡେଣ୍ଟ ମାନଙ୍କୁ। କାଲି 40,000 ଷ୍ଟୁଡେଣ୍ଟ ଏକାଠି ହେଇଛନ୍ତି କିଟ୍ସରେ। ଇଞ୍ଜିନିୟରିଂ ଛାତ୍ର, ମେଡିକାଲ ଛାତ୍ର, ଆଡମିନିଷ୍ଟ୍ରେଟିଭ ଛାତ୍ର, ଆମର ଆଦିବାସୀ ଛାତ୍ର, ହରିଜନ ଛାତ୍ର ଏବଂ ମ୍ୟାନେଜମେଣ୍ଟ ଛାତ୍ର ଏକାଠି ହେଇଛନ୍ତି। ଆମ ୟୁନିଭର୍ସିଟି ବଦନାମ କରାଯାଉଛି। ମୁଁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହେଁ ଆପଣମାନଙ୍କୁ, ଅଚ୍ୟୁତ ସାମନ୍ତ ନଥିଲେ କିଟ୍ସ କଲେଜ ହେଲା ବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପଦ ବଡ଼ ମୋ ବଡ଼ ଭାଇ, ସେ ମୋତେ ଆସି କହିଲେ, ସୁର, ମୋତେ ଟିକେ ଜାନକୀ ପଟ୍ଟନାୟକ ପାଖକୁ ନେଇକି ଚାଲ।